ହଁ, କୁହା। ଆଉ କିଏ ଅଛ, ଡାକି ଦଉନ।
ସବୁ ଆସିଗଲେ।
ନେଇଚାଲ, ଡାକ, ଆସ।
ସବୁ ଆସିଗଲେ।
ହାପି ବାର୍ଥ ନେବେ, ଛେନାପୋଡ଼ ହାପି। ହଇରେ।
କାଢ, ସେଥିରୁ କାଢ।
ସବୁ କାଢୁଛି ବୋଲା।
ସେ ଝିଅକୁ ଆଉ
ରହନ୍ତୁ, କାହିଁ ହାତ ତମେ ଛାଡ଼, ହଁ।
ଏଇଟା ସିନା। ଏଇଟା କାଟିଲେ ସିନା।
ହଁ, ସେଇ ମନକୁ ବାହାରିବ ଦେଖି। ଏ ଟିକେ ପାଖାଉନ, ସେଠି ଥଉନା। ହାତରେ ଧରିଲେ କଣ ହବ? ଏ ସେଠି ଥଉନା, ଆଜି ଲୋକ ଥୁଆ ହବ, ହାତରେ ଧରିଲେ କଣ ହବ? ଆଉ ଅଛି କି?
ଦେଖିକି ପଡିଯିବ। ଛୁରୀଟା ଧୋଇଦିଅ, ଛୁରୀଟା ଧୋଇଦିଅ।
ଆଏ ରଖୁନା, ଆଣେ ଜାଗା।
ଛେନାପୋଡ଼ ଦିବସରେ କଣ କହିବେ?
ତା ଖୁଆଇ ଦିଅନ୍ତୁ, ଟିକେ ଖୁଆଇ ଦିଅନ୍ତୁ।
ଏ ଛେନାପୋଡ଼ ହଉଛି ଓଡ଼ିଶାର ପୃଥିବୀ ପ୍ରସିଦ୍ଧ ଛେନାପୋଡ଼। ନୟାଗଡ଼ ନିମାପଡ଼ା, ଝିଲି ନିମାପଡ଼ା, ରସଗୋଲା ପୁରୀ। ମମତା ବାନାର୍ଜୀ କହୁଛି ବେଙ୍ଗଲ ରୂପ ରସଗୋଲା। ଏ ମମତା ବାନାର୍ଜୀ, ଡ୍ରାମା କରନି, ଶୁଣ। ତମେ ଜଗନ୍ନାଥ ଭକ୍ତ ମମତା ବାନାର୍ଜୀ, ତୁ ନିଜେ ଆସିକିରି ରହି ଦର୍ଶନ କର। ଏବଂ ଶୁଣ ଟିକେ, ରସଗୋଲାଟା କଥା ଆଗ ଶୁଣ ହେ। ଆମର ଜଗନ୍ନାଥ ବଳଭଦ୍ର ଭଉଣୀକି ଧରିକି ଆସନ୍ତି, ସୁଭଦ୍ରାକୁ ଧରି ରଥରେ ବ୍ୟାକ୍ କରନ୍ତି। ଯେତେବେଳେ ବ୍ୟାକ୍ କରନ୍ତି, ଲକ୍ଷ୍ମୀ ଗଣ୍ଡଗୋଳ କରନ୍ତି, ମୋତେ ଦେଲନି ଅଥଚ ଭଉଣୀକି ନେଲ ନା। ପ୍ରିୟ, ତାମାନେ ମୋ ସ୍ତ୍ରୀ, ତମେ ଅହଙ୍କାର କରନି, ରାଗନି। ରସଗୋଲା ଖୁଆଇଦେଲେ, ସାଥୀ ହେଇଥିଲେ। ରସଗୋଲା ପୁରୀ ଜଗନ୍ନାଥଙ୍କଠୁ ଆରମ୍ଭ, ପୋଡ଼ ନୟାଗଡ଼। ନେ ଝିଅ, ଖା। ହଁ।
ଖୁଆଇଦେଲୁ, ଖୁଆଇଦେଲୁ।
ହଁ, ହଉ। ଆସୁନ, କିଏ କାଟୁନା। ଏଇ ଏଇ ବିକ୍ରମ। ଭଲ।
ସିଲୁକୁ ଟିକେ ଖୁଆଇଦିଅ।
ଭାଇ ରହୁନ।
ସେ ଟୋଟାଲଟା ସିଲୁ ଭାଇ ପାଟିରେ ପଶିବ। ସେ କଣ ଛୋଟ।